ପାଦରୁ ଜଣାପଡିବ ଆପଣଙ୍କ ବ୍ୟକ୍ତିତ୍ୱ। ତେଣୁ ଆସନ୍ତୁ ଆଜି ଆମେ ଜାଣିବା ଆପଣଙ୍କର ପାଦ ଏବଂ ଆପଣଙ୍କ ବ୍ୟକ୍ତିତ୍ୱ ବିଷୟରେ। ବ୍ୟକ୍ତିର ସଫଳତା ବ୍ୟବହାର ତାଙ୍କ ପାଦରୁ ହିଁ ଜାଣି ହୁଏ। ଏକ ଗବେଷଣାରୁ ଜଣାପଡ଼ିଛି ଯେ ସଫଳ ବ୍ୟକ୍ତିର ବ୍ୟକ୍ତିତ୍ୱ ତାଙ୍କ ପାଦର ଗଠନ ଶୈଳୀ ଉପରେ ନିର୍ଭର କରିଥାଏ। କାରଣ ଯଦି ପାଦ ଥକ୍କା ମାରିଯାଏ, ତେବେ ଯେ କେହି ବ୍ୟକ୍ତି ଆଗକୁ ବଢ଼ିବା ସମ୍ଭବ ହୋଇନଥାଏ। ପାଦ ଚଉଡ଼ା ଥିବା ବ୍ୟକ୍ତିମାନେ ଖୁବ୍ ପରିଶ୍ରମୀ ହୋଇଥାନ୍ତି। କାମ ଶେଷ କରିବା ପର୍ଯ୍ୟନ୍ତ ସେମାନେ ଲାଗିଥାନ୍ତି। ପରିଶ୍ରମ କରି ଫଳ ପାଇବାକୁ ସେମାନେ ପସନ୍ଦ କରନ୍ତି। ଯେଉଁମାନଙ୍କ ପାଦ ପତଳା ହୋଇଥାଏ, ସେମାନେ ସାମାନ୍ୟ କର୍ମଠ ସ୍ୱଭାବର। ସର୍ବଦା ନିଜ କାମକୁ ଅନ୍ୟ ଉପରେ ଛାଡ଼ିଦେବାକୁ ପସନ୍ଦ କରନ୍ତି। ଯେଉଁମାନଙ୍କ ପାଦ ପତଳା, ସେମାନେ ସାମାନ୍ୟ କର୍ମଠ ସ୍ୱଭାବର ହୋଇଥାନ୍ତି। ପାଦ ସମତଳ ଥିବା ବ୍ୟକ୍ତି ଯୁକ୍ତିଯୁକ୍ତ କଥା କହିବା ସହ ସର୍ବଦା ସତ୍ୟର ବିଶ୍ୱାସ କରନ୍ତି। ଏହା ବ୍ୟତୀତ ଅନ୍ୟ ଲୋକଙ୍କ ସହଯୋଗକୁ ମଧ୍ୟ ପସନ୍ଦ କରନ୍ତି। ପାଦ ସମତଳ ଥିବା ବ୍ୟକ୍ତି ଯୁକ୍ତିଯୁକ୍ତ କଥା କୁହନ୍ତି। ଆପଣଙ୍କ ପାଦର ଆଙ୍ଗୁଠି ଯଦି ଯେଉଁମାନଙ୍କର ସମାନ, ଏହିପରି ବ୍ୟକ୍ତି ସବୁ କାମକୁ ଠିକ୍ ଭାବରେ ଢଙ୍ଗରେ କରିବାକୁ ପସନ୍ଦ କରନ୍ତି। ଯେଉଁମାନଙ୍କର ପାଦର ଆଙ୍ଗୁଠି ସମାନ, ଏହି ବ୍ୟକ୍ତିମାନେ ସର୍ବଦା ସଠିକ୍ ଢଙ୍ଗରେ କାମ କରିବାକୁ ପସନ୍ଦ କରନ୍ତି।